ସନ ସାଇନ କ୍ଳବ ଜାମୁଝାଡ଼ି ତରଫରୁ ଅନୁଷ୍ଠିତ କ୍ରିକେଟ ମ୍ୟାଚ୍ ଉଦଘାଟିତ। ବନ୍ତ ବ୍ଲକ ରାମପୁର ପଞ୍ଚାୟତ ଅଳଉତି ଗାଁ ଜାମୁଝାଡ଼ି ସାହିରେ ଅନୁଷ୍ଠିତ କ୍ରିକେଟ ମ୍ୟାଚ୍। ଏହା 25ତମ କ୍ରିକେଟ ମ୍ୟାଚ୍ ହୋଇଥିବା ବେଳେ ଆଜିର ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ଅଳାଉଡ଼ି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନୃସିଂହ ସାହୁ ଏବଂ ମୁଖ୍ୟ ବକ୍ତା ରୂପେ ଚାରିତିରା କାଜି ପୋଖରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧୀର କୁମାର ରାଉତ ଏବଂ ସମ୍ମାନିତ ଅତିଥି ରୂପେ ଲକ୍ଷ୍ମୀଧର ସାହୁ ଏବଂ ଅତିଥି ରୂପେ ମନୋଜ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ସମସ୍ତ ଅତିଥି ପ୍ରଥମେ ଖେଳ ପଡ଼ିଆରେ ନଡ଼ିଆ ଭାଙ୍ଗି ଓ ଫିତା କାଟି ମ୍ୟାଚ୍କୁ ଉଦ୍ଘାଟନ କରିଥିବା ବେଳେ ଖେଳାଳିଙ୍କ ଉଦ୍ଦେଶ୍ୟରେ ଅଭିବ୍ୟକ୍ତ ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍ର ଏମ୍ଆର୍ସିଟି ବରପଦା ଏବଂ ପାୱାର ହିଟର ନାହୋ ମଧ୍ୟରେ ଖେଳ ହୋଇଥିଲା। ପ୍ରଥମେ ଟସ୍ ଜିତି ବରପଦା ଟିମ୍ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ନାହୋ ଟିମ୍ ଫିଲ୍ଡିଂ କରିବାକୁ ଟିମ୍ ସଜାଇଥିଲା। ଏମ୍ଆର୍ସିଟି ବରପଦା 8 ଓଭର ପରିସମାପ୍ତି ସୁଦ୍ଧା 4 ୱିକେଟ୍ ହରାଇ 111 ରନ୍ କରିଥିଲେ। ସର୍ବାଧିକ ସିପାସ 10 ବଲ୍ରେ 29 ରନ୍ କରି ଆଉଟ୍ ହୋଇଥିବା ବେଳେ ଚୁନୁ ବୋଲିଂ କରି ସର୍ବାଧିକ 4 ୱିକେଟ୍ ହାସଲ କରିଥିଲେ। ଦ୍ୱିତୀୟ ଇନିଂସରେ ପାୱାର ହିଟର 8 ଓଭର ମ୍ୟାଚ୍ରେ 5 ଓଭର ଖେଳି ସର୍ବାଧିକ 25 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଦଳ ତରଫରୁ କାହ୍ନୁ ସର୍ବାଧିକ 6 ରନ୍ କରି ଆଉଟ୍ ହୋଇଥିଲେ। ଏମ୍ଆର୍ସିଟି ବରପଦା ମ୍ୟାଚ୍ ଜିତି ପରବର୍ତ୍ତୀ ମ୍ୟାଚ୍କୁ ଉତ୍ତୀର୍ଣ୍ଣ ହୋଇଥିଲା। ଆଜିର ମ୍ୟାଚ୍ର ଅମ୍ପାୟାର ଅଶୋକ ରାଉତ ଏବଂ ଡ୍ୟାନ୍ସିଂ ଅମ୍ପାୟାର ମନୋଜ କୁମାର ଖେଳକୁ ପରିଚାଳନା କରିଥିଲେ।
ସାର୍, ଆପଣଙ୍କ ପରିଚୟଟା ରଖିବେ, ଯେଉଁ ଆପଣ ଏସ୍ କ୍ଲବରେ ଅନୁଷ୍ଠିତ କ୍ରିକେଟ ମ୍ୟାଚ୍ରେ ଅତିଥି ରୂପେ ଯୋଗ ଦେଇଛନ୍ତି, କ'ଣ ବାର୍ତ୍ତା ରଖିବେ?
ବନ୍ତ ବ୍ଲକରୁ ସୁଜିତ କୁମାର ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଁ ଶ୍ରୀ ସୁଧୀର କୁମାର ରାଉତ, ଚାରିତିରା କାଜିପୋଖରୀ ଗଭର୍ଣ୍ଣମେଣ୍ଟ ୟୁପିଏସ୍ର ସହକାରୀ ଶିକ୍ଷକ ତଥା ଏକ୍ସ CRCC ମଧ୍ୟ ଥିଲି। ବାସ୍ତବିକ ଯେ ଗାଁରେ ଏତେ ବଡ଼ ଆୟୋଜନ ଦେଖି ବହୁତ ଖୁସି ଲାଗୁଛି ଯେ ସନସାଇନ୍ କ୍ଲବର ଯୁବ ସମାଜ ଆଜି ଏତେ ବଡ଼ ଆୟୋଜନ କରିପାରିଛନ୍ତି।
ସାର୍, ଆପଣଙ୍କ ପରିଚୟଟା ରଖିବେ ଆଉ କ'ଣ କହିବେ, ଏଇ ଯେଉଁ କ୍ରିକେଟ ଟିମ୍ରେ ଆସିକି ଅତିଥି ରୂପେ ଯୋଗ ଦେଇଛନ୍ତି?
ମୁଁ ହେଉଛି ନୃସିଂହ ଚରଣ ସାହୁ, ଏଇ ଗାଁ ଅଳୌତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ। ମୋତେ ଆଜି ଏଇ ସନସାଇନ୍ କ୍ରିକେଟ ଟିମ୍ ତରଫରୁ ଖେଳକୁ ଉଦ୍ଘାଟନ କରିବାକୁ ଡକାଯାଇଥିଲା। ମୁଁ ଭାବିନଥିଲି ଆୟୋଜନ ଏତେ ବ୍ୟାପକ ହେଇଥିବ ବୋଲି। ଯାହା ହଉ, ପହଞ୍ଚି ମୁଁ ଭାରି ଖୁସି ଓ ପିଲାମାନଙ୍କ ଉଦ୍ଦେଶ୍ୟରେ ଏହା କହିବାକୁ ଚାହେଁ ଯେ ଏ ଯେଉଁ ପ୍ରୟାସ, ଏ ପ୍ରୟାସ ଜାରି ରହୁ, ଭବିଷ୍ୟତରେ କ୍ରିକେଟ ଟିମ୍ର ଉନ୍ନତି ଘଟୁ ଓ ବହୁତ ବଡ଼ ବଡ଼ ଟିମ୍ ଆସିକି ଏଠି ଖେଳ ପ୍ରଦର୍ଶନ କରନ୍ତୁ ଓ ଆମ ଏ ମାଟିର ପିଲାମାନଙ୍କୁ ଉତ୍ସାହିତ କରନ୍ତୁ।
ପରିଚୟଟା ରଖିବେ, କ'ଣ କହିବେ, ଏଠାରେ କେତେ ବର୍ଷ ହେଲା ଖେଳ ଅନୁଷ୍ଠିତ ହେଉଛି?
ମୁଁ ଶ୍ରୀ ଶ୍ରୀନିବାସ ଘଡ଼େଇ, ସନସାଇନ୍ କ୍ରିକେଟ କ୍ଲବର ଜଣେ ସଦସ୍ୟ। ବିଗତ 25 ବର୍ଷରୁ ଏହି ପଡ଼ିଆରେ ଖେଳ ଅନୁଷ୍ଠିତ ହେଇ ଆସୁଅଛି। ଏ ବର୍ଷ ମୋ ପୂର୍ବ ଯେହେତୁ କରୋନା ସିଚୁଏସନ୍ ଥିଲା, ସେଥିପାଇଁ ଆମର ଖେଳ ବନ୍ଦ ଥିଲା। କିନ୍ତୁ ଏ ବର୍ଷ ଆମର ଟିମ୍ର ସଦସ୍ୟମାନେ ସମସ୍ତେ ମିଶି ଏବଂ ଆମ ଗ୍ରାମରେ ବି ବହୁତ ଯେଉଁ ଅଛନ୍ତି ବଡ଼ ବଡ଼ ଲୋକ ହଉ କିମ୍ବା ମୁରବୀମାନେ ହଉ।